ଜହ୍ଲାଦ ସାଜିଲା ଜନ୍ମ କଲା ପୁଅ, ବାପାକୁ ଅତି ନିର୍ମମ ଭାବରେ ପିଟି ପିଟି ହତ୍ୟା କରିଛି। ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଭାଲୁପଦର ଗାଁରେ। ମା ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଯାଇ ଏଭଳି କାଣ୍ଡ ଘଟାଇଛି ସୈତାନ ପୁଅ। ମୃତକ ଜଣଙ୍କ 55 ବର୍ଷୀୟ କ୍ରାନ୍ତି ବର୍ମା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ହତ୍ୟାକାରୀ ପୁଅକୁ ଗିରଫ କରି ଅଧିକ ପଚରାଉଚରା କରାଯାଉଛି। ତେବେ ଏହାର ଭିତରେ ପଡ଼ୋଶୀ ଏବଂ କ'ଣ ପ୍ରତିକ୍ରିୟା ରଖିଛନ୍ତି ତାହା ମଧ୍ୟ ସାମ୍ନାକୁ ଆସିଛି। ଜହ୍ଲାଦ ସାଜିଛି ଜନ୍ମକଲା ପୁଅ, ବାପାକୁ ଅତି ନିର୍ମମ ଭାବରେ ପିଟି ପିଟି ହତ୍ୟା କରିଛି। ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଭାଲୁପତର ଗାଁରେ। ମା ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଯାଇ ଏଭଳି କାଣ୍ଡ ଘଟାଇଛି ସୈତାନ ପୁଅ। ମୃତକ ଜଣକ 55 ବର୍ଷୀୟ କ୍ରାନ୍ତି ବର୍ମା ବୋଲି ସୂଚନା ରହିଛି। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିବା ସହିତ ହତ୍ୟାକାରୀ ପୁଅକୁ ଗିରଫ କରି ଅଧିକ ପଚରାଉଚରା କରାଯାଉଛି।